ନନ୍ଦନକାନନରେ କଳା ବାଘ ଛୁଆ। ନନ୍ଦନକାନନର 33 ନମ୍ବର ଏନକ୍ଲୋଜରରେ ରହୁଥିବା ବାଘୁଣୀ ରେଣୁକା ଆଜି ମଧ୍ୟାହ୍ନରେ ଦୁଇଟି କଳା ରଙ୍ଗର ଛୁଆକୁ ଜନ୍ମ ଦେଇଛି। ବାଘୁଣୀ ଓ ଦୁଇ ଶାବକଙ୍କୁ ସିସିଟିଭି ସର୍ଭେଲାନ୍ସରେ ରଖାଯାଇ ଡାକ୍ତରଙ୍କ ଦ୍ୱାରା ଅନୁଧ୍ୟାନ କରାଯାଉଛି। 100 ଦିନ ପୂର୍ବେ ନନ୍ଦନକାନନରେ ଥିବା ମହାବଳ ବାଘ ମନୀଷ ସହ ପ୍ରଜନନ କରାଯିବା ପରେ ରେଣୁକା ଗର୍ଭଧାରଣ କରିଥିଲା। ଦୁଇ ଶାବକଙ୍କ ଜନ୍ମ ପରେ ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ବାଘ ସଂଖ୍ୟା 28ରେ ପହଞ୍ଚିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି। ଆଲୋକ, ନିଶ୍ଚିତ ଭାବେ ନନ୍ଦନକାନନ ପାଇଁ ଖୁସି ଖବର, କାହିଁକିନା ଦୁଇଟି ନୂଆ ଅତିଥି ଆଜି ଆସିଛନ୍ତି ନନ୍ଦନକାନନକୁ। ଜାଣିବାକୁ ଚାହିଁବି, ଯେହେତୁ ବିରଳ କଳାବାଘ ରହିଛନ୍ତି, ଦୁଇ କଳାବାଘଙ୍କର ବର୍ତ୍ତମାନ ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି ଏବଂ କିଭଳି ଆଗକୁ ତାଙ୍କର କେୟାର ନିଆଯିବ ନନ୍ଦନକାନନ ପକ୍ଷରୁ?
ଦେଖନ୍ତୁ, ସତରେ ନିହାତି ଭାବରେ ନନ୍ଦନକାନନ ପାଇଁ ଗୋଟେ ଖୁସିର ଖବର, କାରଣ ନନ୍ଦନକାନନକୁ ଦୁଇଟି ନୂଆ ଅତିଥି ଆସୁଛନ୍ତି। ଏଇଟା ଜୁର ଗୋଟେ କ୍ୟାପ୍ଟିଭ ଯେ ଟାଇଗର ମନୀଷ ସହିତ ରେଣୁକା ଟାଇଗ୍ରେସ ରେଣୁକାର ମିଳନରୁ ଦୁଇଟି ନୂଆ ଶାବକ ଜନ୍ମ ହୋଇଛନ୍ତି ଏବଂ ସେମାନେ ମେଲାନିଷ୍ଟିକ ବ୍ଲାକ୍ ଶାବକ ଥିବାରୁ ନିହାତି ଏଇଟା ଆହୁରି ଗୋଟେ ଖୁସିର ଖବର ନନ୍ଦନକାନନ ପାଇଁ। ଏବଂ ସେମାନଙ୍କ ଗତିବିଧି ଉପରେ ଏବେ ନଜର ରଖାଯାଉଛି ସିସିଟିଭି ମାଧ୍ୟମରେ ଏବଂ ପୁରା ପ୍ରକ୍ରିୟା ଏଇ ଯୋଉ ଛୁଆ ହବା ଆରମ୍ଭଠୁ ଏବେ ପର୍ଯ୍ୟନ୍ତ ପୁରା 100 ଦିନ, 100 ଡେଜ୍ ଯୋଉ ଲାଗିଲା, ତାକୁ ପୁରା କ୍ଲୋଜଲି ୱାଚ୍ କରାଯାଉଥିଲା ତାର ଗତିବିଧି ଉପରେ। ଏବଂ ଏଇ ଘଟଣା ପରେ ନନ୍ଦନକାନନ ପାଇଁ ନିହାତି ଗୋଟେ ସମସ୍ତଙ୍କ ପାଇଁ ଖୁସିର ଏବଂ ପର୍ଯ୍ୟଟକମାନଙ୍କ ପାଇଁ ବି ଖୁସିର ଖବର, କାରଣ ଏଇ ସମୟରେ ତାର କେୟାର ମଧ୍ୟ ଅଧିକ ନେବା ଦରକାର, କାରଣ ସାଧାରଣତଃ ସେଇ ସମୟରେ କାହାର ଟଚ୍ କିମ୍ବା କାହାର ସ୍ପର୍ଶ ଯଦି ସେ ପାଇବେ, ତାହେଲେ ହୁଏତ ମା ସେମାନଙ୍କୁ ଗ୍ରହଣ ନ କରିପାରେ, ଆକ୍ସେପ୍ଟ ନ କରିପାରେ। ତେଣୁ ସେମାନଙ୍କ କେୟାର ଅଧିକ ନେବା ଦରକାର ଏବଂ କିଛି ଦିନ ପର୍ଯ୍ୟନ୍ତ ସିସିଟିଭି ପ୍ରୋଜେକ୍ଟର ପୁରା ଅନୁଦାନ ହେବା ଦରକାର। ପ୍ରକୃତରେ ବାଘ ମାନେ ବାଘୁଣୀ ତାଙ୍କୁ ଯତ୍ନ ନଉଛି ନା ନାହିଁ, କେୟାର ନଉଛି ନା ନାହିଁ, କ୍ଷୀର ଦଉଛି ନା ନାହିଁ, ଏସବୁ ମଧ୍ୟ ନଜର ରଖିବା ଦରକାର। ତେଣୁ ଯଦି ଠିକ ସେ ଯତ୍ନ ନିଏ।
ଆଲୋକ, ନନ୍ଦନକାନନ କର୍ତ୍ତୃପକ୍ଷ କ'ଣ କହୁଛନ୍ତି ଏବଂ ଯେଉଁ ବିଶେଷଜ୍ଞ ରହିଛନ୍ତି, ଟାଇଗର ବା ପ୍ରାଣୀ ବିଶେଷଜ୍ଞ, ସେମାନେ କ'ଣ କହୁଛନ୍ତି? ପ୍ରକୃତରେ ଏ ଯେଉଁ ବିରଳ କଳାବାଘ ସେମାନଙ୍କର କିଭଳି ଯତ୍ନ ନିଆଯାଇଥାଏ ଏବଂ ନନ୍ଦନକାନନରେ ସେମାନଙ୍କୁ ନନ୍ଦନକାନନର ପରିବେଶ ଖାପ ଖୁଆଇବ ତ?
ଏ ବାଘ ଆସିଲା ପରେ ଟୋଟାଲ ଆପଣ ଦେଖିବେ, ଏ ବାଘ ଆସିଲା ପରେ ଟୋଟାଲ ନନ୍ଦନକାନନ ବାଘ ସଂଖ୍ୟା।
ଧନ୍ୟବାଦ ଆଲୋକ ଆପଣଙ୍କ ସୂଚନା ପାଇଁ। ପ୍ରତିନିଧି ଆଲୋକ ମହାନ୍ତି ଆମକୁ ଅଧିକ ସୂଚନା ଦେଉଥିଲେ। ନନ୍ଦନକାନନକୁ ଦୁଇ ନୂଆ ଅତିଥି ଆସିଛନ୍ତି ବା ଦୁଇଟି କଳା ବାଘଙ୍କର ଆଜି ଜନ୍ମ ହୋଇଛି, ଯାହା ସୂଚନା ଆସୁଛି। ଏହାକୁ ମିଶାଇ ନନ୍ଦନକାନନରେ ବାଘ ସଂଖ୍ୟା 28ରେ ପହଞ୍ଚିଛି ଏବଂ ଚିଡ଼ିଆଖାନା କର୍ତ୍ତୃପକ୍ଷଙ୍କ ପକ୍ଷରୁ ସେମାନଙ୍କର କିଭଳି ତଦାରଖ କରାଯିବ ସେ ନେଇ ମଧ୍ୟ ସବୁ ବ୍ୟବସ୍ଥା କରାଯାଉଛି।